ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ବବୁଲ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ତାରିଣୀ ୱାର୍ଲଡ ମ୍ୟୁଜିକ୍ ସ୍ୱାଗତ କରୁଛି। ଆଉ ଆଜିର ଏଇ ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ଆମର ଏ କିଛି ଦିନ ତଳେ ଗୋଟେ ନୂଆ ଭିଡ଼ିଓ ରିଲିଜ୍ ହେଇଛି କି ବା ରାଜ ଭାଇଙ୍କର ବାର୍ଥଡେ ସେଲିବ୍ରେସନ୍। ତ ସେ ଭିଡ଼ିଓରେ ବହୁତ କିଛି କମେଡ଼ି, ଆମେ କମେଡ଼ି ଇନଭଲ୍ଭ କରୁଛୁ। ତ ସେଥିରେ କେମିତି ଭିଡ଼ିଓଟା ଲାଗୁଛି ଆପଣମାନଙ୍କୁ, ତ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆଉ ସେଥିରେ ଆମେ ଯେତେବେଳେ ସୁଟିଂ ଚାଲିଥିଲା, ଆମେ ବି ବହୁତ ଏନ୍ଜୟ କରୁଛୁ ସେ ସୁଟିଂ ଚାଲିଥିଲା ସମୟରେ। ତ ରାଜ ଭାଇଙ୍କର ଆମେ ବହୁତ ରୋମାଣ୍ଟିକ୍ ଗୀତ ବାଗେଇଛୁ ଆଉ ଆକ୍ସନ୍ ଗୀତ ବାଗେଇଛୁ। ତ ତାପରେ ବି ଆମେ ତାଙ୍କର ଗୋଟେ କମେଡ଼ି ଭିଡ଼ିଓ ବାଗେଇଛୁ। ଆପଣମାନଙ୍କୁ ତାଙ୍କର ଆମେ ବହୁତ ଗୀତ ଭେଟି ଦେଇଛୁ। ତ ଆପଣଙ୍କୁ ତାଙ୍କର କେଉଁ କେଉଁ ଭିଡ଼ିଓ ମାନେ ଭଲ ଲାଗୁଛି, କେଉଁ ଆକ୍ଟ କଲା ଭଲ ଲାଗୁଛି, କମେଡ଼ି ଆକ୍ଟ କଲେ ଭଲ ଲାଗୁଛି କି ଗୀତ କଲେ ଭଲ ଲାଗୁଛି କି ଇମୋସନାଲ୍ ଗୀତ କଲେ ଭଲ ଲାଗୁଛି, ତ ଆପଣମାନେ ସେଇଟା ବି ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଆପଣମାନେ ଜଣାଇବେ କି ଯଦି ଆମର ଯେତିକି ବି କ୍ୟାରେକ୍ଟର ଅଛନ୍ତି ଆମ ତାରିଣୀ ୱାର୍ଲଡ ମ୍ୟୁଜିକ୍ରେ, ତ ତାଙ୍କର କେଉଁ କେଉଁ ରୋଲ୍ କାହାକୁ କେଉଁଟା ମାନେ ସୁଟ୍ କରୁଛି, ତ ସେଟା ଯଦି ଆପଣମାନେ ଜଣାଇବେ, ଆମେ ତାଙ୍କୁ ନେଇକି ଆମେ ସେଇ ଭିଡ଼ିଓ କରିବୁ। ତ ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ, ଆମର ବି ଚ୍ୟାନେଲ୍ ବି ଗ୍ରୋଥ୍ ହେବ। ଦେନ୍ ଆଉ ଆପଣମାନେ ଏଇ କରୋନା ସମୟରେ ଆପଣମାନେ ନିଜ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ବର୍ତ୍ତମାନ ତ ସାରା ପୃଥିବୀରେ ତ ହାହାକାର ଚାଲିଯାଇଛି, ଚାଲିଛି। ଏଇ 2020 ବର୍ଷ ପୁରା କେମିତି ଗୋଟେ ସମସ୍ତଙ୍କୁ ଗୋଟେ କେମିତି ଅଜବ ଗୋଟେ ଫିଲ୍ ଲାଗୁଛି। ତ ଗୋଟେ ବହୁତ ବଡ଼ ଖରାପ ଗୋଟେ ବର୍ଷ ଏମିତି ଲାଇଫ୍ରେ ଯେତେବେଳେ ବି ଭବିଷ୍ୟତରେ ମନେ ପଡ଼ିବ, ତ ଲୋମ ଟାଙ୍କୁରି ଉଠିବ। ତ ପ୍ଲିଜ୍ ଏ କରୋନା ସମୟରେ ଘରୁ କେହି ବାହାରନ୍ତୁନି, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଏବଂ ଦୁର୍ଗା ପୂଜାକୁ ଏନ୍ଜୟ କରନ୍ତୁ। ଏବଂ ଘରେ ବସି ବୋରିଂ ଲାଗୁଥିଲେ ଆମରି ଭିଡ଼ିଓ ମାନେ ସବୁ ଦେଖନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ସବୁବେଳେ ଦେଉଥାନ୍ତୁ। ଆଉ କେତେ ସମୟ ଧରି ମୁଁ ଗପିବି, କେତେ ସମୟ ଧରି ଗପିବି? ତ ଏବେ ବୋରିଂ ଲାଗୁଥିବ ନା? ଚାଲ ଟିକେ ଏବେ ଦେଖିଯିବା, ମାନେ ଚାଲ ଟିକେ ବୁଲି ଆସିବା ଟିକେ ରାଜ ଭାଇ ଆଉ ସେ ଦେବାଶିଷ ଭାଇ, ଆମ ଡାଇରେକ୍ଟର ଭାଇଙ୍କୁ ଆଉ ସେ ଆମର ଆକ୍ଟର ଭାଇଙ୍କୁ ଟିକେ ଦେଖି ଆସିବା। ନହେଲେ ଏକା ଏକା କେତେ କ'ଣ ଭଲ ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁନଥିବ ମୁଁ ଜାଣିଛି। ଟିକେ ଚାଲନ୍ତୁ ନା, ମୁଁ ବି ଯାଉଛି ତାଙ୍କ ପାଖକୁ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଆମ ରାଜ ଭାଇ ଆଉ ଆମର ଦେବାଶିଷ ଭାଇଙ୍କୁ। ଇଏ ହେଉଛନ୍ତି ଆମର ରାଜ ଭାଇ ଆଉ ଇଏ ହେଉଛନ୍ତି ଆମର ଦେବାଶିଷ ଭାଇ।
ନମସ୍କାର ଦର୍ଶକ ବନ୍ଧୁ।
ହାପି ଦଶହରା।
ଦଶହରା। ରାଜ ଭାଇଙ୍କ ଏଇ ଦଶହରାରେ ଗୋଟେ ଭିଡ଼ିଓ ରିଲିଜ୍ ହେଇଛି ଆମର, ଯୋଉଟା କମେଡ଼ି ଭିଡ଼ିଓ, ଆଉ ବହୁତ ସାରା ମଜା ବି ହେଇଛି। ଆଉ ଆପଣ ଦେଖନ୍ତୁ, ଆପଣ ନିହାତି ବି ମଜା ବି ଆସିଯିବ। ଆପଣ ରାଜ ଭାଇ ସେ ଇଏରେ ବାର୍ଥଡେ ଗୋଟେ ସେଲିବ୍ରେସନ ହେଇଛି, ରାଜ ଭାଇଙ୍କୁ ବହୁତ ସାରା ପିଟିଛି। ରାଜ ଭାଇ ଭିତରେ ଦୌଡ଼ି ଦୌଡ଼ି ପୁରା ବୁଲିଛନ୍ତି। ରାଜ ଭାଇ, ଆଉ ଥରେ ଆମେ ବାର୍ଥଡେ ସେଲିବ୍ରେସନ କରିବା?
ନାଇଁ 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 ନାଇଁ।
ନା ନା, ଆଉ ଥରେ କରିବା ଟିକେ।
ଆରେ ନାଇଁ ନାଇଁ, ଶୁଣ, ଆମେ ଯେତିକି ସେଟା ମୋର ବାର୍ଥଡେ ନଥିଲା, ଠିକ୍ ଅଛି, ସେଟା ମୋର ବାର୍ଥଡେ ନଥିଲା, ଏମିତି ଗୋଟେ ସୁଟିଂ ଚାଲିଥିଲା। ଆଉ ସେ ସୁଟିଂରେ ବହୁତ ଆମେ ଏନ୍ଜୟ କରିଛୁ। ଇଏ ଆମର ଦେବାଶିଷ ଏନ୍ଜୟ କରିଛି ଆଉ ବବୁଲ ବି ଏନ୍ଜୟ କରିଛି, ବହୁତ ସାରା ଏନ୍ଜୟ କରିଛୁ। ଆଉ ସେତେବେଳେ ଗୋଟେ ଆମେ ହଠାତ୍ ବସିଥାଉ, ହଠାତ୍ ଗୋଟେ କ'ଣ ମୁଡ଼ ହେଲା ଯେ ଭାଇ ଆଉ ଆମକୁ କହିଲା କି, ଦେବାଶିଷ କହିଲା କି, କହିଲା ହେଉଛି ଭାଇ, ଆଜି ଆମେ ଗୋଟେ ଭିଡ଼ିଓ ସୁଟ୍ କରିବା। ମୁଁ କହିଲି ହଁ କରିବା। ସେ ମୋତେ କହିଲା ଯେ, କହିଲା ଏମିତି କରିବା। ଆଉ ମୁଁ କହିଲି ସେ କନସେପ୍ଟଟା କ'ଣ କହୁନୁ? ସେ କହିଲା ଯେ ଭାଇ, ତୁମର ବାର୍ଥଡେ ସେଲିବ୍ରେସନ୍ ଗୋଟେ କରିବା। ମୁଁ କହିଲି ବାର୍ଥଡେ ସେଲିବ୍ରେସନ୍ ହେଲେ ଆରେ ମୋର ତ ବାର୍ଥଡେ ଚାଲିଗଲାଣି, ଆଉ ଜନ୍ମାଷ୍ଟମୀ ଦିନ ତ ମୋର ବାର୍ଥଡେ ଗଲା, ଆଉ ବାର୍ଥଡେ ସେଲିବ୍ରେସନ୍ କ'ଣ? କହିଲା ନାଇଁ ଭାଇ, ଏଇଟା ଗୋଟେ କମେଡ଼ି ଭିଡ଼ିଓ ହେବ। ମୁଁ କହିଲି ଆଚ୍ଛା ଠିକ୍ ଅଛି।
ମୁଁ ସେଟା ଗଲା ବାର୍ଥଡେ ସେଲିବ୍ରେସନ କରିବା ପାଇଁ ଇଏ ଗଛ ଗୁରା ହଲଉଛନ୍ତି, ଗଛ ଟଙ୍କା ଆସ ବୋଲି କହିଲେ, କିନ୍ତୁ ଟଙ୍କା ଫଙ୍କା କିଛି ନାହିଁ। ମୁଁ ମୂର୍ଖ, ହଲା ହଲି କରିଦେଲୁ ଗଛଟାକୁ।
ନାଇଁ ନାଇଁ ନାଇଁ, ସେଟା ଆକ୍ଚୁଆଲି ଆମର କ'ଣ ହେଇଥିଲା ଯେ ସେଇଟା ଗୋଟେ ସ୍କ୍ରିପ୍ଟ ଥିଲା କି ଏମିତି ଯାଇକି ହଲଉଥିବ ଗଛଟାକୁ, ଯେ ଏମିତି ପଇସା ଝଡ଼ିବ, କ'ଣ କରିବ, ଏମିତି ଗୋଟେ ଥିଲା। ସେଥିପାଇଁ କହିଲା କି, ମୁଁ କହିଲି ଆଉ ମୁଁ ହଲଉଛି, ତୁ ଚାଲ ହଲେଇବୁ। ଏମିତି କହିଲା, ଆମେ ଦୁଇ ଜଣ ମିଶି ଗଛଟାକୁ ହଲେଇଲୁ।
ଏ ଭିଡ଼ିଓରେ ଦର୍ଶକ ବନ୍ଧୁ ବହୁତ ଏନ୍ଜୟ କରୁଛୁ ଆଉ ବହୁତ ବି ମାନେ ଆପଣ ଏଇ ଦଶହରାରେ ଭେଟି ଦେଇ ଦେଇଛୁ।
ଏମିତି ଏନ୍ଜୟ କରିଛୁ,
ଆପଣ ଏ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ଆଉ କମେଣ୍ଟଟା ନିହାତି
କମେଣ୍ଟ ମଧ୍ୟ ଜଣାନ୍ତୁ।
ଆପଣମାନେ ଯେମିତି ଅନ୍ୟ ଭିଡ଼ିଓମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଯେତିକି ବି ପସନ୍ଦ କରୁଛନ୍ତି, ଆଉ ଏଇ ଭିଡ଼ିଓ ଟିକେ ଆମର ବି ଏଇ ଯେଉଁ କମେଡ଼ି ଭିଡ଼ିଓଟା ଅଛି, ସେଟାକୁ ବି ସେମିତି ପସନ୍ଦ କରିବେ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ।
ଆଉ ଭିଡ଼ିଓଟି କେମିତି ହେଇଛି ଆମ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଭୁଲନ୍ତୁନି। ଆଉ ଆପଣ କି ସଜେସନ୍ କି ଗୋଟେ କିଛି ଆଉ ନୂଆ ଭିଡ଼ିଓ, କ'ଣ ଭିଡ଼ିଓ, କେଉଁ ଭଳି ଭିଡ଼ିଓ କଲେ ଭଲ ଲାଗିବ, ଆପଣ ବି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲୁ।
ରହିଲୁ।
ନମସ୍କାର, ବାଏ ବାଏ, ହାପି ଦଶହରା।